ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଆଜିର ଏ ଭିଡ଼ିଓର ଉଦ୍ଦେଶ୍ୟ ଏଇଆ ଯେ ଗଭର୍ଣ୍ଣମେଣ୍ଟ ବହୁତ ସାରା ପୋଷ୍ଟ ବାହାର କରୁଛି। 51,000 ନିଯୁକ୍ତି ଗଣଶିକ୍ଷା ବିଭାଗରେ ଦିଆଯିବ। ସେଥିରେ କନିଷ୍ଠ ଶିକ୍ଷକ ଅଛି, ସେଥିରେ ହାଇସ୍କୁଲ ଶିକ୍ଷକ ଅଛି, ସେଥିରେ ଆପଣଙ୍କର ଜାଣିଛନ୍ତି PGT ନିଯୁକ୍ତି ଅଛି, OVS ନିଯୁକ୍ତି ଅଛି। ସ୍ପେଶାଲ ଟିଚର କଥା କହିଛନ୍ତି, ବଟ୍ ଏବେ ପୂରଣ କରିବେନି। ରିସେଣ୍ଟ 2 ଦିନ ତଳେ ମନା କରିଛନ୍ତି ଯେ ଆମର ଯେଉଁ PAB ପଇସା ଆସିଥିଲା ସରିଯାଇଛି। ଦେନ୍ ଆପଣଙ୍କର ରହିଛି କିଛି ନନ୍ ଟିଚିଂ ରିକ୍ରୁଟମେଣ୍ଟ। ତ ଦେଖନ୍ତୁ, ସବୁ ଜାଗାରେ ଆପଣଙ୍କର ମାନେ ମାମା ଶକୁନି ଦେଖିବାକୁ ମିଳିବେ। ଆଉ ଶକୁନି ମାମା ଲାଗି କୌରବ ବଂଶ ନଷ୍ଟ ହେଇଥିଲା, ଏଇଟା ବି ଆପଣ ମାଇଣ୍ଡରେ ରଖିବାକୁ ପଡ଼ିବ ସବୁବେଳେ। ତ ଆପଣଙ୍କର ଭଲ କିଏ ଚାହୁଁଛି ଏବଂ ଆପଣଙ୍କୁ ମନେ ରଖିବେ ଯେ ମାନେ ଆପଣଙ୍କୁ ସବୁବେଳେ କହୁଥିବ ଯେ ଏଇଟା କର, ତୁ ଆଧିପତ୍ୟ ପାଇବୁ, ଏଇଟା କର, ତୋର ସଫଳତା ମିଳିବ, ଏଇଟା କର, ମାନେ ଅନ୍ୟ କାହାକୁ ବିରୋଧ କରିବା ପାଇଁ ଏଇ ନେଗେଟିଭ ଜିନିଷ କର, ୟାକୁ ବିରୋଧ କର, ତାକୁ ସେଇ ଜିନିଷରେ ମାନେ ଆମେ ତାକୁ ବର୍ତ୍ତମାନ ଘେରିବା, କୋର୍ଟ କଚେରୀ ଟାଣିବା, ଆନ୍ଦୋଳନ କରିବା, ଏଇ ବିଭିନ୍ନ ନକାରାତ୍ମକ ଜିନିଷ ଅନ୍ୟ ବିରୁଦ୍ଧରେ ଯିଏ ଆପଣ କହୁଥିବ, ଆପଣ ଜାଣିନେବେ ସେ ମାମା ଶକୁନି। ଆଉ ଯଦି ତା କଥାରେ ପରିଚାଳିତ ହେବେ, ଅନ୍ତଟା କୌରବ ବଂଶର ଅନ୍ତ ଭଳିଆ ହବ। ମୁଁ ଏକଥା କହିବାର ଉଦ୍ଦେଶ୍ୟ ଏଇଆ, ପୋଷ୍ଟ ତ ଆସୁଛି, ଆପଣମାନେ ଆପ୍ଲାଏ କରିବେ, ସମସ୍ତେ ଏଲିଜିବୁଲ ହେବେ। ତ ଆମେ କାହିଁକି କାହା ବିରୁଦ୍ଧରେ ଆକୁ ତାକୁ ମତେଇବା? କଥା ହଉ ସେୟା। ମୁଁ ଆଜି ଫାଇନାଲ ଇୟର ପିଲାମାନଙ୍କ କଥା କହିବି। ଦେଖନ୍ତୁ, ଫାଇନାଲ ଇୟର ପିଲାମାନେ ଯୋଉମାନେ ଅଛନ୍ତି, ସିଟି ପିଲାମାନେ, ବିଏଡ୍ ପିଲାମାନେ, ଆପଣଙ୍କର ବର୍ତ୍ତମାନ ଗୋଟେ ଆଶ୍ୱସ୍ତି ପାଇଛନ୍ତି ଯେ OVS ସେମାନଙ୍କୁ ବର୍ତ୍ତମାନ ମାନୁନାହାନ୍ତି ସେମାନେ OVS କର୍ତ୍ତୃପକ୍ଷ ଆଲାଉ କରିବା ପାଇଁ। କିନ୍ତୁ ମାନେ ଯୋଉ LTR post ଆସିବାର ଥିଲା ଏବେ ରିସେଣ୍ଟ ଆଉ ଜୁନ ସୁଦ୍ଧା ଫିଲ୍ଅପ୍ ହବାର ଥିଲା, ତାକୁ କ୍ଲିୟରଲି ସେକ୍ରେଟାରୀ ମ୍ୟାମ୍ ମନା କରିଛନ୍ତି ସେଟା କି ଗୋଟେ ଫେଜ୍ ସରିଲେ ଗୋଟେ ଫେଜ୍ ଆସିବ। ତେଣୁ ବିଏଡ୍ ଫାଇନାଲ ପିଲାମାନେ ଅଲ୍ଟିମେଟଲି ଉପକୃତ ହେଇଗଲେ ହାଇସ୍କୁଲ ଟିଚର ପାଇଁ, କିନ୍ତୁ OVS ପାଇଁ ସେମାନେ ଯାଇକି ନିଜ କଥା ନିଜେ ଉପସ୍ଥାପନ କରିବେ ମାସଲି, ହୁଏତ ସେମାନଙ୍କୁ ଆକ୍ସେପ୍ଟ କରିପାରେ OVS। ତ ବର୍ତ୍ତମାନ ଗୋଟେ ପଟରୁ ସେମାନେ ସମାଧାନ ହେଇଗଲା। ଆଉ ଗୋଟେ ପଟରେ ଦେଖାଯାଉଛି ଯେ ଫାଇନାଲ ଇୟର ଯୋଉମାନେ ଯେତେବେଳେ ଥିଲେ ଡିଏଲଏଡ୍ ପିଲାମାନେ, ସେମାନେ ରେଜଲ୍ଟ ଆସିବାର ଦ୍ୱନ୍ଦ୍ୱ ଥିଲା, ତାଙ୍କୁ ପ୍ରରୋଚନା ଦିଆଯାଉଥିଲା, ତୁମମାନେ ଯାଅ BSE ଏବଂ ଆନ୍ଦୋଳନ କର, ତୁମମାନେ ଅଧିକ ସଂଖ୍ୟାରେ ଯାଅ, ଲିଗାଲି ଆକ୍ସନ ନିଅ, କୋଭିଡ ଲାଗି ଡିଲେ ହେଲା, ଆମେ କାହିଁ ଆପ୍ଲାଏ କରିପାରିବୁନି। କିନ୍ତୁ ଆଉ କିଛି ପିଲା, ସମୀର ହୁଅନ୍ତୁ, ଆପଣଙ୍କର ସ୍ମୃତି ହୁଅନ୍ତୁ, ସେ ଆପଣଙ୍କୁ ସାହାଯ୍ୟ କଲେ, ନିଜର ସମୟ ବାହାର କରିକି ପକେଟରୁ ପଇସା ଖର୍ଚ୍ଚ କରି ଗଲେ, ଆପଣଙ୍କୁ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ପରିଚିତ କରାଇଲେ ଆଣ୍ଡ ପ୍ରତିଶ୍ରୁତି ମିଳିଲା ଆପଣଙ୍କୁ ଯେ ହଁ, ତମମାନଙ୍କର ଯୋଉ ରେଜଲ୍ଟ ଅଛି ଏପ୍ରିଲ ମାସ ସୁଦ୍ଧା ଆମେ କାଢିଦେବୁ, ତମମାନେ ଜେଟି ପାଇଁ ଏଲିଜିବଲ ହେଇପାରିବ। ତ ଚିନ୍ତା କରନ୍ତୁ, ଏଠି ପ୍ରମାଣିତ ହେଇଗଲା ଯେ ମାମା ଶକୁନି କିଏ। ବର୍ତ୍ତମାନ କଥା ଉଠିଛି, ଆପଣମାନେ କିଛି ସିଟି ପିଲାମାନେ ମତେ ବହୁତ ସଂଖ୍ୟାରେ ମେସେଜ କରୁଛନ୍ତି, ସାର୍ କିଛି କରନ୍ତୁ ଯେ ବିଏଡ୍ ପିଲାମାନେ ଟୋଟାଲ ଜେଟି ପାଇଁ ଏଲିଜିବଲ ହେବେ ନାହିଁ। ତ NCTE ନିୟମ ବିରୁଦ୍ଧରେ ଆମେ ଯାଇପାରିବାନି, ସରକାରଙ୍କ ନୂଆ ଗେଜେଟ ଅନୁସାରେ ବିରୁଦ୍ଧରେ ଆମେ ଯାଇପାରିବାନି। ତାର ଯୁକ୍ତି କ'ଣ ନା ଆପଣଙ୍କ ମୁଣ୍ଡରେ ଏହା ପୁରେଇ ଦିଆହେଇଛି, କାହିଁକିନା ଯୋଉ ସଂଗଠନରେ ଆପଣଙ୍କର ରହିକି ମାନେ ଭୋଜନ ଦିଟା ମିଳୁଛି, ସେ ସଂଗଠନଟି ହେଉଛି ଗୋଟେ ଛାତ୍ର ସଂଗଠନ। ତାହା ଆପଣଙ୍କର ରାଜ୍ୟସ୍ତରୀୟ ନୁହେଁ, ଜାତୀୟ ସ୍ତରୀୟ ଛାତ୍ର ସଂଗଠନ। ତେଣୁ ସେଠି ବିଜେଡି ବିରୋଧର ସମ୍ମୁଖୀନ ହବ, ବିଜେପି ବି ବିରୋଧର ସମ୍ମୁଖୀନ ହବ। ତ ଏଇ ପଲିସି ଏଗେନଷ୍ଟରେ ଯେହେତୁ ଆପଣଙ୍କର ଡିସିସନଟା, ତେଣୁ ସେଥିପାଇଁ ତ ଆପଣଙ୍କର ଯୋଉ NCTE ର ଯୋଉ ରୁଲକୁ ବିରୋଧ କରିକି ଆପଣଙ୍କୁ କୁହାଯାଉଛି। ହଁ, ଆଉ ଗୋଟେ କଥା ଯେ ଏଇ ଜିନିଷ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି। ବିହାରରେ ପ୍ରାୟୋରିଟି ଦିଆହେଲା ପ୍ରାଇମେରୀକୁ, ତ ବର୍ତ୍ତମାନ ଏଟା କୋର୍ଟ ମ୍ୟାଟର, କୋର୍ଟର ସଲ୍ୟୁସନ କିଛି ଆସେନି। ଆଉ ସୁପ୍ରିମକୋର୍ଟ ଯାହା ସଲ୍ୟୁସନ ଆସିବ ସବୁ ରାଜ୍ୟ ମାନିବେ। ତ ଆମେ ସେଇଟାକୁ ଅପେକ୍ଷା କରିବା, ବିନା ସେଇଟାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ କରିପାରିବେନି। ଆପଣଙ୍କର ଯେତେବେଳେ ପଚରା ହେଇଥିଲା ସେକ୍ରେଟାରୀ ମ୍ୟାମକୁ, ସେ କହିଥିଲେ ନାଇଁ, ସମସ୍ତେ ଏଲିଜିବଲ। ଆଉ ଆପଣ ଥରେ ଚିନ୍ତା କରୁନାହାନ୍ତି, ବିଏଡ୍ ଆସିଲା ପ୍ରଥମେ, ପ୍ରଥମ ଫେଜରେ ପିଲା ପାଇଲେ 6300, ତାପରେ 6500, ତାପରେ ଆପଣଙ୍କର ଏଇ ଥାର୍ଡ ଫେଜ୍ ଏବେ ଚାଲି 7500 ଆସିଛି। ଫିଲ୍ଅପ୍ ପାଖାପାଖି ଆପଣଙ୍କର 5000, 5500, 6000 ହେଇଯିବ। କାହିଁକିନା ଏଥର ମାନେ ଆପଣଙ୍କର ଯୋଉ କଟ୍ ଅଫ୍ ମାର୍କ ସେମିତି କିଛି ନାହିଁ, କ୍ୱାଲିଫାଇ ମାର୍କ, ତେଣୁ ଫିଲ୍ଅପ୍ ହେଇଯିବ। ତେଣୁ ଆଭରେଜ ଯଦି ଆପଣ 6000 ଲେଖା ତିନିଥର ଦେଖିବେ, 18,000 ସେମାନଙ୍କର ସିଟ୍ ଫିଲ୍ଅପ୍ ହେଇଛି। ଆପଣ ତ 20,000 ଭ୍ୟାକାନ୍ସି ବାହାରୁଛି। ଓକେ, ତେଣୁ ଏଲିଜିବିଲିଟି ଅନୁସାରେ ସମସ୍ତେ ଏଲିଜିବଲ ହେବେ। ଆପଣଙ୍କୁ ଯୋଉମାନେ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ବର୍ତ୍ତମାନ ଯେ ଆପଣ ଆଗକୁ ଆସନ୍ତୁ, ତାକୁ ବିରୋଧ କରନ୍ତୁ, ଏଇ ଜିନିଷଟା ଏଇଆ ହବ, ଏଇ ଜିନିଷଟା ଏଇଆ ହବ, ତମମାନେ ଚାକିରି ପାଇବ, ତମମାନେ କେବଳ ସିଟି ପିଲାମାନେ ସମସ୍ତେ ଚାକିରି ପାଇଯିବ। ଯେହେତୁ 40,000 ପିଲା ଅଛ, ଯେଠି ଆପଣଙ୍କର ଟୋଟାଲ ବିଏଡ୍ ପିଲାଙ୍କୁ ଏଲିଜିବୁଲ ନ କଲେ ଆପଣଙ୍କର 20,000 ପିଲା ପାଇଯିବ, ଆଉ ସେକେଣ୍ଡ ଫେଜ୍ ଆଉ 20,000 ପିଲା ପାଇଯିବ, ସମସ୍ତେ ଚାକିରି ପାଇଯିବ। ତ ଏଇ ଜିନିଷଟା ଯେତେବେଳେ ଆପଣ ମାଇଣ୍ଡରେ ଭର୍ତ୍ତି କରାହଉଛି, ପ୍ରଥମେ ଆପଣଙ୍କୁ ଆନ୍ଦୋଳନମୁଖୀ କରାଯିବ, ତାପରେ ଆପଣଙ୍କୁ କେସ୍ ମୁଖୀ କରାଯିବ। ଆଉ ଗଭର୍ଣ୍ଣମେଣ୍ଟ ପୋଷ୍ଟ କାଢିବନି। ଯଦି ବି କାଢିବ, 16 ମସିହା ମନେ ପକାନ୍ତୁ, 2 ବର୍ଷ ଝୁଲିକି ରହିଲା କେସ୍। 19 ମସିହାରେ କଣ୍ଟ୍ରାକ୍ଟ ଟିଚର କେତେ ମନେ ପକାନ୍ତୁ, ଦେଢ ବର୍ଷ ଝୁଲିକି ରହିଲା କେସ୍। ସେମିତି ଝୁଲିକି ରହିବ, ସେକେଣ୍ଡ ଫେଜ୍ ଆଉ ଆସିବନି, ବୟସ ପଳେଇବ। 23 ଲାଷ୍ଟ ଯାକେ ଆପଣଙ୍କର ବୟସ ରିଲାକ୍ସେସନ ଅଛି। ତ ଆପଣ ଭାବୁଛନ୍ତି କିଏ ଆପଣଙ୍କର ସାଥ ଦଉଛି? ଆଟଲିଷ୍ଟ ପୋଷ୍ଟ ଆସିଯାଉ, ଆପଣଙ୍କୁ କମ୍ପିଟିସନର ସୁଯୋଗ ମିଳିବ, ଆପଣ କମ୍ପିଟ୍ କରିବେ, ଦେନ୍ ଆପଣ ୱିନ୍ ହେବେ ଯଦି ପୋଷ୍ଟ ଆପଣଙ୍କର। ଏଇଟା ଠିକ ନା ଆମେ ପୋଷ୍ଟକୁ ୱିଦହେଲ୍ଡ କରି ରଖିବା, ପୋଷ୍ଟ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯିବା, ବିଫୋର ଆଡଭର୍ଟାଇଜମେଣ୍ଟ ଆମେ କୋର୍ଟ ଯିବା, ଆନ୍ଦୋଳନ କରିବା ଯେ ଆମମାନଙ୍କୁ ଦିଆଯାଉ, ସେମାନଙ୍କୁ ଦିଆ ନଯାଉ। ସେମାନେ ବି କେସ୍ କରିବେ, ଉଭୟ ପକ୍ଷ ଲଢେଇ ହେବ, ଦିଟା ବିଲେଇ କରେ ତୃତୀୟ ବିଲେଇର ଲାଭ। ତ ଏଇ ଜିନିଷକୁ ଆପଣ ଅଗ୍ରାଧିକାର ଦେବାକୁ ଚାହୁଁଛନ୍ତି ନା ସୁରୁଖୁରୁରେ ଜିନିଷଟି ହେଇଯାଉ, ପୋଷ୍ଟିଂ ଆସିଯାଉ, ଯୋଉ 51,000 ସରକାର ନିଯୁକ୍ତି ଲକ୍ଷ୍ୟ ରଖୁଛନ୍ତି 23-24 ଶିକ୍ଷାବର୍ଷରେ, ତାହା ପୂରଣ ହେଇଯାଉ, ତ ଏ ଉଦ୍ଦେଶ୍ୟରେ ଆପଣ ଅଛନ୍ତି? ମତାମତ ନିଶ୍ଚିତ ଭାବରେ ଆପଣଙ୍କର, ନିଷ୍ପତ୍ତି ବି ଆପଣଙ୍କର। ଶକୁନି ମାମାକୁ ଚିହ୍ନିବା ଆପଣଙ୍କର କାମ ବି ବର୍ତ୍ତମାନ ଆପଣଙ୍କର। ଯଦି ଚିହ୍ନି ନ ପାରିବେ, କରବଂଶ ଧ୍ୱଂସ ହେଇଯିବ। କରବଂଶ ତ ଧ୍ୱଂସ ହେବ ହବ, ତା ସହିତ ଆପଣଙ୍କର ଆହୁରି ବହୁତ ଜଣ ମାନେ ଅଛନ୍ତି ରଥୀ ମହାରଥୀ ଭଳି, ଯେଉଁମାନେ ବାସ୍ତବ ପ୍ରିପାରେସନ କରୁଛନ୍ତି, ଯେଉଁମାନଙ୍କର ଲେନଦେନ ନାହିଁ ଏଥିରେ କିଛି, ସେମାନେ ଚାହୁଁଛନ୍ତି ଚାକିରିଟିଏ କରିବେ। ତ ସେଭଳି ମହାଭାରତରେ ବହୁତ ରଥୀ ମହାରଥୀ ବଳି ପଡ଼ିଥିଲେ, ସେମାନେ ବି ବଳି ପଡ଼ିଯିବେ। ମୋର କହିବାର ଉଦ୍ଦେଶ୍ୟ ଆପଣ ବୁଝିପାରିଥିବେ। ତ ଯାହା ପୋଷ୍ଟ ଆସିଛି, ପୁରା ହାର୍ଟଲି ତାକୁ ଗ୍ରହଣ କରନ୍ତୁ ଆଣ୍ଡ ସିଲେକ୍ସନ ପାଆନ୍ତୁ, ଚାକିରି ପାଆନ୍ତୁ, ଏତିକି ଆଶା ରହିବ। ଯାହା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଏପ୍ରିଲ ଶେଷ ସୁଦ୍ଧା ନିଯୁକ୍ତି ବିଜ୍ଞାପନ ବାହାରିବା ପାଇଁ, ଏପ୍ରିଲ ଶେଷ ସୁଦ୍ଧା ଆମେ ଅପେକ୍ଷା କରିବା। ଆଉ ଯଦି ଏପ୍ରିଲ ଶେଷ ସୁଦ୍ଧା ବାହାରି ଯାଉଛି, ସେଇଠୁ 3 ମାସ ଭିତରେ ସବୁ ଏକ୍ଜାମର ଟ୍ରେଣ୍ଡିଂ ବର୍ତ୍ତମାନ ଦେଖାଯାଉଛି। ଆଡଭର୍ଟାଇଜମେଣ୍ଟ ରିଲିଜ ହେବା ଡେଟ୍ ଠାରୁ 3 ମାସ ଆପଣ ଗଣି ନେବେ ଏକ୍ଜାମ। ତେଣୁ ଏପ୍ରିଲ ଲାଷ୍ଟରୁ ମେ ଲାଷ୍ଟ, ମେ ଲାଷ୍ଟରୁ ଜୁନ୍ ଲାଷ୍ଟ, ଜୁନ୍ ଲାଷ୍ଟରୁ ଜୁଲାଇ ଲାଷ୍ଟ, ଜୁଲାଇ ଭିତରେ ଏକ୍ଜାମ ଦେଖିବାକୁ ଆପଣ ପାଇବେ। ଆଉ ଏକ୍ଜାମର ଆପଣଙ୍କ ମ୍ୟାକ୍ସିମମ୍ ରିକ୍ରୁଟମେଣ୍ଟ ପିରିୟଡ଼ 6 ମାସ ଚାଲୁଛି, ଏକ୍ଜାମର 3 ମାସ ଭିତରେ ଜଏନିଂ। ତେଣୁ ଜୁଲାଇ ଲାଷ୍ଟରୁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଲାଷ୍ଟ, ବର୍ଷ ସୁଦ୍ଧା ଆପଣ ସ୍କୁଲରେ ଥିବେ। ଏଇଟା ଭଲ ଲାଗିବ ନା ଏଟାକୁ କୋର୍ଟ କଚେରୀ ଟାଣିକି ଲଙ୍ଗରିଂ କରିବା ଭଲ ଲାଗିବ? ଆଜିର ଭିଡ଼ିଓ ଶେଷ କରୁଛି, କିନ୍ତୁ ନିଷ୍ପତ୍ତି ଠିକ୍ ନିଷ୍ପତ୍ତି ନେବେ। ଆଣ୍ଡ ଜୁନିୟର ଟିଚର ପ୍ରିପାରେସନ୍ ହେଉଥିଲେ ଆମ ସହ ଯୋଗାଯୋଗ କରିବେ। Okay, junior teacher course available ଅଛି, ହାଇସ୍କୁଲ ଟିଚର, OAVS, PO ସବୁ। ଓକେ, ତ ଆପଣ ହ୍ୱାଟ୍ସଆପ୍ କରିପାରିବେ ଆମକୁ। ଧନ୍ୟବାଦ।